ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି କ୍ୟାବିନେଟରେ 25ରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ ମୋହର। ଆସିଲା ଡିଇରୁ ୱାର୍ଣ୍ଣିଂ ଲେଟର। ସମସ୍ତ ଡିଓଙ୍କୁ ଅନଲାଇନ୍ ଟ୍ରାନ୍ସଫରକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ, ନହେଲେ ସିରିୟସଲି ନିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୋଟିଏ ସ୍ଥାନରେ 10 ବର୍ଷ ଥିଲେ ବଦଳି କରାଯିବ ବୋଲି ଆପଣଙ୍କର ଖବର ଆସିଛି। ଡିଏ ବଢ଼ିବା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା। ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ଆସିଲା ଚିଠି। Gradation list of senior SES ପାଇଁ ଚିଠି ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପେନସନ୍ ପ୍ରଦାନ ଦିଗରେ ସରକାର ସ୍ୱତନ୍ତ୍ର ନୀତି କରନ୍ତୁ ବୋଲି ହାଇକୋର୍ଟର ରାୟ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। Directorate of Elementary Education Odisha, ଭୁବନେଶ୍ୱରରୁ 17 ତାରିଖ ଦିନ ଆପଣଙ୍କର ଚିଠି ଆସିଯାଇଛି to all district education officer of the state. Subject ରହିଛି clearance of pending list towards inter district mutual transfer ବା ଟର୍ମିନାଲ ଡିଜିଜ୍ ଟ୍ରାନ୍ସଫର ବା intra district transfer cases which are still pending. ଯେଉଁଗୁଡ଼ାକ ଅନଲାଇନ୍ ଟ୍ରାନ୍ସଫରରେ ପେଣ୍ଡିଂ ରହିଛି, ତାକୁ ଶୀଘ୍ର କ୍ଲିୟର କରିବା ପାଇଁ କୁହାଯାଇଛି। I am directed to invite a reference on the subject cited above and again requested to clear all the pending list towards inter district mutual transfer, terminal disease transfer, intra district transfer cases which are still pending. ଯେଉଁଗୁଡ଼ା ପେଣ୍ଡିଂ ରହିଛି, ତାକୁ ଅନଲାଇନରେ ଶୀଘ୍ର କ୍ଲିୟର କରିବା ପାଇଁ କୁହାଯାଇଛି। ତା ସହିତ ଲେଖନ୍ତୁ, ଲେଖାଯାଇଛି, I would therefore request to forward the inter district mutual case, terminal disease case, either approve or rejection at your level immediately, unless it will be viewed seriously. ଯଦି ଆପଣ ଶୀଘ୍ର ତାର ତ୍ୱରାନ୍ୱିତ ନ କରୁଛନ୍ତି, ତେବେ ସିରିୟସଲି ଦେଖାଯିବ ବୋଲି କୁହାଯାଇଛି। ଗୋଟିଏ ସ୍ଥାନରେ 10 ବର୍ଷ ଥିଲେ ବଦଳି ହେବ ବୋଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଛନକା। 41 ସ୍କୁଲରେ 50 ଜଣ ବଳକା ଶିକ୍ଷକ, 59 ସ୍କୁଲରେ 100 ଶିକ୍ଷକ ପଦବୀ ଖାଲି। ତ ଏଇଟା ଆପଣଙ୍କର ବାଲେଶ୍ୱର ନ୍ୟୁଜ୍ ରହିଛି। ତେଣୁ 10 ବର୍ଷ ଥିଲେ ବଦଳି ହେବ ବୋଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଛି। Directorate of Elementary Education Odisha, ଭୁବନେଶ୍ୱରରୁ ଆପଣଙ୍କର ଲେଟର 19/9/2022 ରହିଛି to the Additional Secretary to Government Department of School and Mass Education, Odisha, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି inter district transfer of Shri Siddharth Patnaik, assistant teacher of Budhipat Government UP School, Gharas, under Sarpada block in district of Keonjhar. ତ କେଉଁଝର ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରାଯାଇଛି Directorate of Elementary Education Odisha, ଭୁବନେଶ୍ୱରରୁ। 19/9/2022ରେ ଏମ୍ଏଲ୍ଏର ରେକମେଣ୍ଡେସନ୍ ଯୋଗୁଁ ଆପଣଙ୍କର ଏଇ ଟ୍ରାନ୍ସଫରଟି ହେଇଛି। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଟ୍ରାନ୍ସଫର କରାଯାଇଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଯେଉଁଟାକି ଆପଣଙ୍କର ଦେଖିପାରୁଛନ୍ତି, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଯେଉଁ ଥିଲେ ଦେଖନ୍ତୁ, inter district assistant teacher, Nuamunda Primary School under Jujumura block in the district of Sambalpur. ତ ସେଥିରେ ଆପଣଙ୍କର ଟ୍ରାନ୍ସଫର ହେଇଛନ୍ତି। ତ ଇଏ ମଧ୍ୟ ଆପଣଙ୍କର Honourable Minister Revenue and Disaster ମ୍ୟାନେଜମେଣ୍ଟଙ୍କର ରେକମେଣ୍ଡେସନରେ ଟ୍ରାନ୍ସଫର କରାଯାଇଛି। ତାପରେ ଦେଖନ୍ତୁ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ପାଇଁ ଏବଂ delivery of TLM and teacher training regarding ଅସେପାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆଜି ଆସିଛି, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ଲେଖାଯାଇଛି ଏଡ଼ିଓଙ୍କର ଡ୍ୟୁଟି କ'ଣ। ଯେଉଁ ଏଡ଼ିଓ ଏକାଡେମିକ୍ ରହିଛନ୍ତି, ସିଏ ରହିଛନ୍ତି ଏଲ୍ଆର୍ପିର ନୋଡ଼ାଲ ଅଫିସର। ସେ ଆପଣଙ୍କର ଫାଇନାଲ୍ କରିବେ plan for smooth delivery of TLM and conduct of teacher training. Smooth TLM କେମିତି ଡେଲିଭରି କରାଯିବ ଏବଂ ଟିଚର ଟ୍ରେନିଂ କେମିତି ସ୍ମୁଥଲି ହେବ, ତା ଦାୟିତ୍ୱ ଏଡ଼ିଓଙ୍କୁ ଦିଆଯାଇଛି। CRCC will remain present at nodal centers as and when required to resolve the issues on conduct of teacher training and distribution of TLM to teachers of his her cluster schools with the block coordinators of the agency ଦ୍ୱାରା ତାକୁ ରିଜଲ୍ଭ କରିବା ପାଇଁ କୁହାଯାଇଛି। ତା ସହିତ ପେଡ଼ାଗଜି କୋଅର୍ଡ଼ିନେଟର ଡିଷ୍ଟ୍ରିକ୍ଟର ଯେଉଁ ରହିବେ, ତାଙ୍କୁ ଇନଷ୍ଟ୍ରକ୍ଟେଡ଼ ଦିଆଯାଇଛି ଯେ ଏଜେନ୍ସି ସହିତ ଆପଣଙ୍କର କଣ୍ଟାକ୍ଟ ରହିବେ ଏବଂ କ୍ଲଷ୍ଟର ସ୍କୁଲ ସହିତ ଟ୍ୟାଗ୍ ରହିବେ, ପ୍ରିପେୟାର ସମ୍ ଟ୍ରେନିଂ ପ୍ଲାନ୍ ଏବଂ ସ୍ମୁଥ୍ କଣ୍ଡକ୍ଟ ଅଫ୍ ଟ୍ରେନିଂ ପାଇଁ କୁହାଯାଇଛି।
ତ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଦେଖନ୍ତୁ। ଡେଟ୍ ଅନୁଯାୟୀ ଆପଣଙ୍କର ଯେଉଁ LRP implement କରାଯିବ 11/10/2022ରେ। ବେସ୍ ଲାଇନ୍ ଆସେସମେଣ୍ଟ 28/9/2022ରୁ 30/9/2022 ଯାଏଁ କରାଯିବା କଥା। ସଫ୍ଟୱେୟାର ଡେଭଲପମେଣ୍ଟ 24 9ରେ 9/2022। ଟ୍ରେନିଂ ଅଫ୍ ଟିଚର୍ସ ରହିଛି 23/9/2022ରୁ 30/9/2022। ମିଡ୍ ଟର୍ମ ଆସେସମେଣ୍ଟ ରହିଛି 17/11/2022। କିନ୍ତୁ ଆପଣଙ୍କର ଯେଉଁ ଖବର ଆସିଥିଲା, ପୂଜା ପରେ LRP କାର୍ଯ୍ୟକ୍ରମ ହେବ ବୋଲି ଆପଣଙ୍କର ସୂଚନା ମିଳିଥିଲା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ମଧ୍ୟ ଟିଚରମାନଙ୍କର ଦାବି ବା ଗ୍ରିଭାନ୍ସ ଶୁଣିବା ପାଇଁ ଆପଣଙ୍କର ଗୋଟେ ଲେଟର୍ ହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର third Saturday of every month, ପ୍ରତ୍ୟେକ ମାସର ତୃତୀୟ ଶନିବାର ଦିନ ଗ୍ରିଭାନ୍ସ ସେଲ୍ ଖୋଲାଯିବ, ଯେଉଁଟାକି 3ଟା ବେଳେ ଆପଣଙ୍କର ସଦ୍ଭାବନା ଗୃହ ଯେଉଁଠି ରହିଛି, ସେଥିରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତାହା ଶୁଣାଯିବ। ଏକ୍ସେପ୍ଟ ଟ୍ରାନ୍ସଫର ଆଣ୍ଡ ଡିପ୍ଲୟମେଣ୍ଟକୁ ଛାଡ଼ି ଆଉ ଅନ୍ୟ ସମସ୍ତ ଦାବି ଶୁଣାଯିବ ବୋଲି କୁହାଯାଇଛି। Directorate of Secondary Education Odisha ଭୁବନେଶ୍ୱରରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ସିନିୟର SES ମାନଙ୍କର ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ, ଯେଉଁଟାକି ପ୍ରୋଭିଜନାଲ୍ ଗ୍ରେଡେସନ୍ ପାଇଁ ଲିଷ୍ଟ କରିବା ପାଇଁ କୁହାଯାଇଛି। ତାର ଫର୍ମାଟ୍ ଦିଆଯାଇଛି, ଏଇ ଫର୍ମାଟ୍ ଅନୁଯାୟୀ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି। ପେନ୍ସନ୍ ଦିଗରେ ସରକାର ସ୍ୱତନ୍ତ୍ର ନୀତି କରନ୍ତୁ ବୋଲି ହାଇକୋର୍ଟର ରାୟ। ଚାକିରି ଶେଷ ପରେ ମିଳୁଥିବା ପ୍ରୋଭିଜନାଲ ପେନ୍ସନ୍ରୁ ଯେପରି କେହି ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ସକ୍ରିୟ ସହଯୋଗ ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ଦରକାର। ନିଜ ପେନ୍ସନ୍ ହକ୍ ପାଇଁ ଲଢ଼େଇ କରୁଥିବା ବ୍ୟକ୍ତିଙ୍କୁ ଅଧିକ ସମୟ ମଗାଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ଭି ନରସିଂହ। ଏହିଭଳି ପେନ୍ସନ୍ରୁ ବଞ୍ଚିତ ଆବେଦନକାରୀ ଲଳିତା ମହାନ୍ତିଙ୍କ ପକ୍ଷରୁ ରୁଜୁ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପେନ୍ସନ୍ ଯେଉଁ ପ୍ରଦାନ ପ୍ରସଙ୍ଗରେ ଅଦାଲତ ଅବମାନନା ମାମଲା ରହିଛି ଓ OSRTC CMDଙ୍କ ସତ୍ୟପାଠ ରହିଛି। ତେଣୁ ପେନ୍ସନ୍ ପ୍ରଦାନ ସରକାର ସେ ଦିଗରେ ସ୍ୱତନ୍ତ୍ର ନୀତି କରନ୍ତୁ ବୋଲି ହାଇକୋର୍ଟ ରାୟ ଦେଇଛି। ଯେଉଁ ଆପଣଙ୍କର LEP ଉତ୍କର୍ଷ ଆସେସମେଣ୍ଟ କରାଯାଇଥିଲା ନବମ ଶ୍ରେଣୀ ପିଲାମାନଙ୍କ, ତ ତାଙ୍କର ରେଜଲ୍ଟ ଆପଣଙ୍କର 24 ତାରିଖ ସୁଦ୍ଧା ଅପଲୋଡ଼ କରିବା ପାଇଁ ଚିଠି ହେଇଯାଇଛି। ତାପରେ ଦେଖନ୍ତୁ, DA ବଢ଼ିବା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବଡ଼ ଝଟକା। କେନ୍ଦ୍ର ସରକାରଙ୍କର 65 ଲକ୍ଷରୁ ଅଧିକ କର୍ମଚାରୀ ଜୁଲାଇରୁ ମହଙ୍ଗା ଭତ୍ତା ବୃଦ୍ଧି ପାଇ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଇଛି ଯେ ସେପ୍ଟେମ୍ବର 28ରେ, ଅର୍ଥାତ୍ ତୃତୀୟ ନବରାତ୍ରିରେ ସରକାର ଏଥିରେ 4% ବୃଦ୍ଧି ଘୋଷଣା କରିପାରନ୍ତି। ଅର୍ଥାତ୍ DA ଯେଉଁ ବଢ଼ିବାର ଥିଲା, ସେଇଟା ଆପଣଙ୍କର ଆଶା କରାଯାଇଛି ତୃତୀୟ ନବରାତ୍ରିରେ ସରକାର DA 4% ବୃଦ୍ଧି ଘୋଷଣା କରିବେ। କିନ୍ତୁ ଏହା ପୂର୍ବରୁ ସରକାରୀ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ପଦୋନ୍ନତି ପାଇଁ ଯେଉଁ ସର୍ବନିମ୍ନ ସେବା ସର୍ତ୍ତରେ ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ ସେବା ସର୍ତ୍ତ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି 20 ତାରିଖରେ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକପତ୍ରରେ କୁହାଯାଇଛି ଯେ ପଦୋନ୍ନତି ପାଇଁ ସର୍ବନିମ୍ନ ସେବା ସତ୍ତ୍ୱ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପରିବର୍ତ୍ତନ ସପ୍ତମ ବେତନ ଆୟୋଗର ସୁପାରିଶ ଆଧାରରେ କରାଯିବ। DOPT ଦ୍ୱାରା ଆଶା କରାଯାଇଥିଲା ଯେ ପଦୋନ୍ନତି ପାଇଁ ଆବଶ୍ୟକ ପରିବର୍ତ୍ତନ ଗୁଡ଼ିକ ଉପଯୁକ୍ତ ସଂଶୋଧନ କରି ନିଯୁକ୍ତି ନିୟମ ଓ ସେବା ନିୟମରେ ଅନ୍ତର୍ଭୁକ୍ତ କରାଯାଇପାରେ। ବର୍ତ୍ତମାନ ଏତେ ବର୍ଷ କାମ କରିବା ପରେ ପଦୋନ୍ନତି ହେବ। ଏଥିପାଇଁ ସମସ୍ତ ମନ୍ତ୍ରାଳୟ ଓ ବିଭାଗ ମଧ୍ୟ ଧାର୍ଯ୍ୟ ପ୍ରକ୍ରିୟା ପରେ ନିଯୁକ୍ତି ନିୟମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଥିଲା। ସଂଶୋଧିତ ନିୟମ ଅନୁଯାୟୀ ଲେବୁଲ୍ 1 ଓ ଲେବୁଲ୍ 2 ପାଇଁ 3 ବର୍ଷ ସେବା କରିବା ଆବଶ୍ୟକ। ସେହିଭଳି ଲେବୁଲ୍ 6ରୁ ଲେବୁଲ୍ 11 ପାଇଁ 12 ବର୍ଷ ସେବା ଆବଶ୍ୟକ। ଲେବୁଲ୍ 7 ଲେବୁଲ୍ 8 ପାଇଁ କେବଳ 2 ବର୍ଷ ସେବା ଆବଶ୍ୟକ। ପରିବର୍ତ୍ତନ ପରେ ନୂଆ ସେବା ସର୍ତ୍ତାବଳୀ ବିଷୟରେ ସୂଚନା ଦେଖନ୍ତୁ। ଲେବୁଲ୍ 1ରୁ ଲେବୁଲ୍ 2 ପାଇଁ 3 ବର୍ଷ, ଲେବୁଲ୍ 2ରୁ ଲେବୁଲ୍ 3 3 ବର୍ଷ, ଲେବୁଲ୍ 2ରୁ ଲେବୁଲ୍ 4 8 ଇୟର୍ସ ଆଉ ଲେବୁଲ୍ 4ରୁ ଲେବୁଲ୍ 5 5 ଇୟର୍ସ। ଏଇଭଳି ଆପଣଙ୍କର ପରିବର୍ତ୍ତନ ହେଇଛି, ଦେଖିପାରୁଛନ୍ତି। ଲେବୁଲ୍ ଆପଣଙ୍କର 16ରୁ 17 ପାଇଁ 1 ଇୟର୍ ସମୟ ଦିଆଯାଇଛି। ତ ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ରୀୟ କର୍ମଚାରୀଙ୍କ DA 2022 ମାର୍ଚ୍ଚରେ ବୃଦ୍ଧି କରାଯାଇଥିଲା। ସେତେବେଳେ ସରକାର 3% ବୃଦ୍ଧି କରିଥିଲେ, ଯାହାକି 31%ରୁ 34% ହେଇଥିଲା। ସେତେବେଳେ କର୍ମଚାରୀମାନଙ୍କୁ ସରକାର 3 ମାସର ବକେୟା ପ୍ରଦାନ କରିଥିଲେ। ବର୍ତ୍ତମାନ ଜୁଲାଇରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବାର ଅଛି। ସେପ୍ଟେମ୍ବର 28ରେ 4% ବୃଦ୍ଧି ହେବାର ଘୋଷଣା କରାଯାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଅପରାହ୍ନ 5ଟା 30 ମିନିଟରେ ଅନୁଷ୍ଠିତ ଯେଉଁ ହେଇଛି ରାଜ୍ୟ କ୍ୟାବିନେଟ୍ ବୈଠକ, ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରାୟ 25ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି, ଯେଉଁଥିରେ କି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ, ତୃଣମୂଳ ପ୍ରଶାସନକୁ ଅଧିକ ମଜବୁତ କରିବା, ବିଭିନ୍ନ କ୍ୟାଡର ରୁଲର ସଂଶୋଧନ ଏବଂ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଅର୍ଥପୂର୍ତ୍ତି, ଜଳସେଚନ ଇତ୍ୟାଦି ବିଭାଗ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ତ ନ୍ୟୁଜ୍ରେ ବି ଆପଣ ଦେଖିପାରୁଥିବେ। ତ ଏଇ ଆପଣଙ୍କର ଟପିକ୍ ଉପରେ ଆଜି ଆଲୋଚନା ରହିବାର ଅଛି, କିନ୍ତୁ ଏବେ ଯାଏଁ ଆପଣଙ୍କର ଫାଇନାଲ୍ ରିପୋର୍ଟ କିଛି ଆସିନାହିଁ। ଆସିଲେ ଆପଣମାନେ ମୋ ଭିଡ଼ିଓ ଜରିଆରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।